ଗ୍ଲୋବାଲ ଷ୍ଟଡି ସେଣ୍ଟର ସିଇଓ ତଥା ସୋସିଆଲ ମିଡିଆରେ ନିଜର ପରିଚୟ ସୃଷ୍ଟି କରିଥିବା ଖାନ୍ ସାର୍ଙ୍କ ନାଁରେ ଏଫଆଇଆର୍। ଏକ୍ସରେ ଫେକ୍ ପୋଷ୍ଟ କରି ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ଏବଂ ତାଙ୍କ ଷ୍ଟାଟସକୁ ନେଇ ପୂରା ସୂଚନା ଦେଇଛି ପାଟନା ପୋଲିସ। ଏସ୍ଡିପିଓ ସଚିବାଳୟ ଡକ୍ଟର ଅନୁ କୁମାର କହିଛନ୍ତି, ଗ୍ଲୋବାଲ ଷ୍ଟଡି ସେଣ୍ଟର ସିଇଓ ଖାନ୍ ସାର୍ଙ୍କୁ ଗିରଫ କରାଯାଇ ନାହିଁ। ଶୁକ୍ରବାର ତାଙ୍କୁ ଖର୍ଦନିବାଗ ପୋଲିସ ଅଟଳ ପଥରେ ଛାଡ଼ି ଦିଆଯାଇଛି। ଖାନ୍ ସାର୍ଙ୍କ ନାଁରେ ଏଫଆଇଆର୍ ପରେ ଗିରଫଦାରୀ ନେଇ ଚର୍ଚ୍ଚା ହୋଇଥିଲା। ଏହାକୁ ଏସ୍ଡିପିଓ ସଚିବାଳୟ ଡକ୍ଟର ଅନୁ କୁମାର ଖଣ୍ଡନ କରିଛନ୍ତି। ସୂଚନା ଅନୁସାରେ, ଡିସେମ୍ବର 6 ତାରିଖରେ ବିହାର ପ୍ରଶାସନିକ ପ୍ରିଲିମ୍ ପରୀକ୍ଷାର ନିୟମ ପରିବର୍ତ୍ତନ କରାଯାଇଥିଲା। ଏହାକୁ ବିରୋଧ କରି ହଜାର ହଜାର ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଗ୍ଲୋବାଲ ଷ୍ଟଡି ସେଣ୍ଟର ସିଇଓ ଖାନଙ୍କ ଆଇଡିରୁ ଛାତ୍ରଛାତ୍ରୀଙ୍କୁ ଭ୍ରମିତ କଲା ଭଳି ପୋଷ୍ଟ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଆଧାରରେ ପାଟନା ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଏହାକୁ ନେଇ ପାଟନା ବିପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ଛାତ୍ରଛାତ୍ରୀମାନେ ଜୋରଦାର ହଙ୍ଗାମା କରିଥିଲେ। ପରେ ଏସ୍ଡିପିଓ ସଚିବାଳୟ ଡକ୍ଟର ଅନୁପ କୁମାର ଏ ବାବଦରେ ସଫେଇ ଦେଇଛନ୍ତି। ଖାନ୍ ସାର୍ଙ୍କୁ ଗିରଫ କରାଯାଇନି ବୋଲି ସେ କହିଛନ୍ତି।